ନମସ୍କାର, ଜନତା ଟିଭି ସ୍ୱାଗତ। ଗୁଣୁପୁର ରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଦକ୍ଷିଣ ଓଡ଼ିଶା ନଜରରେ ବିଜେଡ଼ି। ସକାଳ 10:30 ସମୟରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ମିନି ଷ୍ଟାଡିୟମରେ ପହଞ୍ଚିଥିଲା। ପରେ ଏକ ରୋଡ୍ ଶୋର ଆୟୋଜନ ହୋଇଥିଲା। ଏହି ରୋଡ୍ ଶୋରେ ଗୁଣୁପୁର କଲେଜ ଛକଠାରୁ ବାହାରି ପୁରୁଣା ଗୁଣୁପୁର, ପୁରୁଣା ବସଷ୍ଟାଣ୍ଡ ଦେଇ ହଳଦିଆନାଳ ପଡ଼ିଆଠାରେ ପହଞ୍ଚିଥିଲେ। ଏହି ରୋଡ୍ ଶୋରେ ହଜାର ହଜାର ବାଇକ୍ ସହ ଲୋକଙ୍କ ଗହଳି ସହର ଜନସମୁଦ୍ରରେ ପାଲଟିଥିଲା। ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଓଡ଼ିଶାକୁ ପ୍ରତି କ୍ଷେତ୍ରରେ ଅବହେଳା କରୁଛନ୍ତି ବୋଲି କହିଥିଲେ। ଆମ ସରକାର ଗରିବର ସରକାର ବୋଲି ଲୋକଙ୍କୁ କହିଥିଲେ। ଆମ ସରକାର ସମସ୍ତ ଗରିବକୁ ଚାଉଳ ଦେଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାର ମହିଳାଙ୍କୁ 7 ଲକ୍ଷ ଟଙ୍କା ଦେଉଥିବା ବେଳେ କେନ୍ଦ୍ର ସରକାର 5 ଲକ୍ଷ ଟଙ୍କା ଦେଉଛନ୍ତି ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଶେଷରେ ତାଙ୍କର ଦୁଇ ପ୍ରାର୍ଥୀ ସାଂସଦ କୌଶଲ୍ୟ ହିକକା ଓ ବିଧାୟକ ରଘୁନାଥ ଗମାଙ୍ଗଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।
ମାନଙ୍କ ପରେ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଗରିବଙ୍କ ପାଇଁ କେନ୍ଦ୍ରର ବିଜେପି ସରକାରର ଦର୍ଦ ଏମିତି ଆମେ।